ପାରାଦୀପରେ ସୃଷ୍ଟି ହୋଇଛି ଅଶାନ୍ତ ପରିବେଶ। ସାଧାରଣ ଗରିବ ଶ୍ରମିକଙ୍କ ପେଟରେ ଲାତ ମାରୁଛନ୍ତି ନେତା। ନେତା ହୋଇ ଅପରାଧୀଙ୍କୁ ଦେଉଛନ୍ତି ପ୍ରଶ୍ରୟ। ନିଜେ ସାମିଲ ହେଉନଥିଲେ ବି ପ୍ରଚ୍ଛଦପଟରେ ରହି କରୁଛନ୍ତି ଖେଳ। ସରକାରକୁ ଆସୁ ଆସୁ ଦେଖାଇଦେଲେ ନିଜ ପାୱାର। ହଁ ଆଜ୍ଞା, ପାରାଦୀପ ପୋର୍ଟ ଡିଏଲଆର୍ସ ଆଣ୍ଡ କଣ୍ଟ୍ରାକ୍ଟ ୱାର୍କମେନ୍ ଆସୋସିଏସନରେ ଚାଲିଛି କିଏ ହେବ ଶ୍ରମିକ ନେତା କାର୍ଯ୍ୟକ୍ରମ, ଯାହା ବାହାରକୁ ଖବର ପରି ଲାଗୁଥିଲେ ବି ଭିତରେ ରହିଛି ରାଜନୈତିକ ଛକାପଞ୍ଝାର ବଡ଼ ଷଡଯନ୍ତ୍ର। ଗୋଟିଏ ପଟେ ଅରିନ୍ଦମ ସର୍କେଲ ଓରଫ ବାପି ସର୍କେଲ ଏବଂ ଅନ୍ୟପଟେ ପ୍ରକାଶ ତ୍ରିପାଠୀଙ୍କ ମଧ୍ୟରେ ଚାଲିଛି ପାରାଦୀପ ପୋର୍ଟ ଡିଏଲଆର୍ସ ଆଣ୍ଡ କଣ୍ଟ୍ରାକ୍ଟ ୱାର୍କମେନ୍ ଆସୋସିଏସନ୍ ବା ପାରାଦୀପ ବନ୍ଦର ଠିକା କର୍ମଚାରୀ ସଂଘର ସଭାପତି ପଦକୁ ନେଇ ଲଢ଼େଇ। ପ୍ରକାଶକୁ ଢାଲ କରି ପଛରେ ଲୁଚକାଳି ଖେଳ ଖେଳୁଛନ୍ତି ରାଜ୍ୟର ଶିଳ୍ପମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ। ଲେଟର ପ୍ୟାଡ୍କୁ ବ୍ୟବହାର କରି ବ୍ୟାନରରେ ଭୁଲ କଥା କହି ପୋଲିସ ପାଖରେ ନିଜକୁ ସଭାପତି ଭାବେ ନେତୃତ୍ୱ ଜାହିର କରିବା ପାଇଁ ଏତଲା ଦେଇଛନ୍ତି ପ୍ରକାଶ। ଦର୍ଶକ ବନ୍ଧୁ, ଏକଥା ଆମେ ନୁହଁ, କହିଛନ୍ତି ସଂଘର ସମ୍ପାଦକ ସମୀର ବିଶ୍ୱାଳ। ସେ କହିଛନ୍ତି, ପ୍ରକାଶ ଜଣେ ଅପରାଧୀ। ତାଙ୍କ ନାମରେ ବିଭିନ୍ନ ଥାନାରେ ରହିଛି 20ରୁ ଅଧିକ ମାମଲା। ସେଭଳି ଜଣେ ଲୋକଙ୍କୁ ମନ୍ତ୍ରୀ ପ୍ରଶ୍ରୟ ଦେବା ପାରାଦୀପ ଅଞ୍ଚଳ ପାଇଁ ଦୁର୍ଭାଗ୍ୟର ବିଷୟ।
ଲୋକ ଯେଉଁମାନେ ଫ୍ରଡ୍ କରିକି, ଫଲ୍ସ କରିକିରି ଆମର ଲେଟର ପ୍ୟାଡ଼କୁ ୟୁଜ୍ କରି ଆମର ବ୍ୟାନରରେ ଭୁଲ କଥା କହି ପୋଲିସ ପ୍ରଶାସନ ପାଖରେ ମଧ୍ୟ ଆସିକରି ତାଙ୍କର ନିଜର ଇଏ ନେତୃତ୍ୱ ଜାହିର କରିବା ପାଇଁ ଚେଷ୍ଟା କରିଛନ୍ତି। ଏବଂ ଏଥିରେ ମୁଁ ନିଶ୍ଚିନ୍ତ ଭାବରେ କହିବି ଯେ ମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ, ଯିଏ ଆମର ଇଣ୍ଡଷ୍ଟ୍ରିଆଲ ମିନିଷ୍ଟର ଅଛନ୍ତି, ମାନ୍ୟବର ମନ୍ତ୍ରୀ ଯେଉଁଭଳି ଢଙ୍ଗରେ ନିଜର କାର୍ଯ୍ୟକ୍ରମ କରୁଛନ୍ତି, ପ୍ରକାଶ ତ୍ରିପାଠୀ ଭଳି କ୍ରିମିନାଲ, ଯାହା ନାମରେ 20ରୁ ଅଧିକ ମାମଲା ବିଭିନ୍ନ ଥାନାରେ ରୁଜୁ ହେଇଛି ଏବଂ ସେଇଭଳି କ୍ରିମିନାଲମାନଙ୍କୁ ମନ୍ତ୍ରୀ ମହୋଦୟ ଯେଉଁଭଳି ପ୍ରଶ୍ରୟ ଦେଇ ପ୍ରଚ୍ଛଦପଟର ନାୟକ ସାଜି ଏଇ ଯେଉଁ କାର୍ଯ୍ୟକ୍ରମରେ ସାମିଲ କରାଉଛନ୍ତି, ତ ମୁଁ ତାଙ୍କ ନାଁରେ ମୁଁ ଏଫଆଇଆର୍ ଦେଇଛି।
ପ୍ରକାଶ ତ୍ରିପାଠୀଙ୍କ ପକ୍ଷରୁ ଥାନାରେ ଏତଲା ଦେବା ପରେ ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ ଓ ତାଙ୍କ ସହଯୋଗୀ ପ୍ରକାଶ ତ୍ରିପାଠୀଙ୍କ ନାମରେ ପାରାଦୀପ ଆଦର୍ଶ ଥାନାରେ ଏତଲା ଦେଇଛି ପାରାଦୀପ ବନ୍ଦର ଠିକା କର୍ମଚାରୀ ସଂଘ। ମନ୍ତ୍ରୀଙ୍କ ନିର୍ଦ୍ଦେଶରେ ପ୍ରକାଶ ତ୍ରିପାଠୀ ପାରାଦୀପରେ ଅରାଜକତା ସୃଷ୍ଟି କରିବାକୁ ଚେଷ୍ଟା କରୁଥିବା ଏବଂ ନକଲି ଲେଟର ପ୍ୟାଡ୍ ବ୍ୟବହାର କରି ସଂଘର ସଭାପତି ଅରିନ୍ଦମ ସର୍କେଲଙ୍କ ବିରୋଧରେ ମିଥ୍ୟା ଏତଲା ଦେଇ ବନ୍ଦରରେ ଅସ୍ଥିରତା ସୃଷ୍ଟି କରିବାକୁ ଚେଷ୍ଟା କରୁଥିବା ଏତଲାରେ ଦର୍ଶାଇଛନ୍ତି।
520 ଜଣ ମଧ୍ୟ ଆମ ପାଖରେ ଆଜି 500ରୁ 600 ମେମ୍ବର ଆପଣମାନଙ୍କ ଉପସ୍ଥିତିରେ ଆସି ସେମାନଙ୍କର ନିଜର ଭୋକଟାକୁ, ନିଜର କୋହଟାକୁ ସେମାନେ ଆଜି ଥାନାକୁ ଆସି ଜଣେଇଲେ ଯେ ସଂଘର ଯେଉଁ ପ୍ୟାଡ୍ ହେଉ କି ସଂଘର ଯେଉଁ ରେଜିଷ୍ଟ୍ରେସନ ନମ୍ବରକୁ ନେଇକିରି ଆଜି ଗୋଟେ ନୂଆ ସଂଗଠନ ଗଢ଼ି ଉଠିଛି, ଏଇଟା କେତେ ଯୁକ୍ତିଯୁକ୍ତ? ତେଣୁ ଏଇଟା ଅପବ୍ୟବହାର ନ କରାଯାଉ ଏବଂ ଶ୍ରମିକମାନଙ୍କ ପେଟକୁ ଗୋଇଠା ନ ମରାଯାଉ।
ସୂଚନା ଅନୁସାରେ ବନ୍ଦରରେ ପାଖାପାଖି 1022 ଜଣ ଠିକା କର୍ମଚାରୀ ଥିବାବେଳେ ସେମାନଙ୍କ ମଧ୍ୟରୁ 700ରୁ ଉର୍ଦ୍ଧ୍ୱ କର୍ମଚାରୀ ବାପି ସର୍କେଲଙ୍କ ସହିତ ଅଛନ୍ତି। ମାତ୍ର ପାରାଦୀପ ବିଧାୟକ ତଥା ଶିଳ୍ପମନ୍ତ୍ରୀ ନିଜ ସହଯୋଗୀଙ୍କ ଦ୍ୱାରା ଅସ୍ଥିରତା ସୃଷ୍ଟି କରି ରାଜନୀତି କରିବାକୁ ଚେଷ୍ଟା କରୁଛନ୍ତି, ଯାହାକୁ ବିରୋଧ କରି କର୍ମଚାରୀ ସଂଘ ପକ୍ଷରୁ 600ରୁ ଉର୍ଦ୍ଧ୍ୱ କର୍ମଚାରୀଙ୍କୁ ନେଇ ଏକ ବିଶାଳ ରାଲିରେ ପାରାଦୀପ ଆଦର୍ଶ ଥାନାରେ ପହଞ୍ଚିବା ସହିତ ମନ୍ତ୍ରୀ ଓ ତାଙ୍କ ସହଯୋଗୀଙ୍କ ନାମରେ ଏତଲା ଦିଆଯାଇଛି।
ମୁଁ କହିବି, ବାପି ବାବୁ ହିଁ ମୋ ପାଇଁ ଭଗବାନ, କାହା ପାଇଁ କ'ଣ ମୁଁ ଜାଣିନି। ଏସବୁ ଗୁଜବ ପ୍ରଚାର କରୁଛି, ତାଠାରୁ ନିନ୍ଦନୀୟ କଥା ଆଉ କିଛି ନୁହଁ। ବାପି ବାବୁ ଭଳିଆ ମଣିଷ ବୋଧ ହୁଏ ଖୁବ୍ କମ୍ ଥାଆନ୍ତି।
ଯଦି ପୋଲିସ ପକ୍ଷରୁ ତୁରନ୍ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନଯାଏ, ତେବେ ପାରାଦୀପରେ ଥିବା ସମସ୍ତ କମ୍ପାନୀର ଶ୍ରମିକ ଓ କର୍ମଚାରୀମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଶ୍ରମିକମାନେ ଚେତାବନୀ ଦେଇଛନ୍ତି। ପାରାଦୀପରୁ ସୁମନ୍ତ ସ୍ୱାଇଁଙ୍କ ରିପୋର୍ଟ, ସୂଚନା ଟିଭି 24x7।